ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଜାଣିବା ଚତୁର୍ଥ ଅଧ୍ୟାୟର ଖଣିଜ ସମ୍ବଳ ବିଷୟରେ ଭୂଗୋଳ ପାଠର। ଦୈନନ୍ଦିନ ଜୀବନରେ ଆମେମାନେ ବିଭିନ୍ନ ଧାତୁ ନିର୍ମିତ ଜିନିଷ ଆମେ ବ୍ୟବହାର କରିଥାଉ। ତୁମ ଘରେ ବ୍ୟବହୃତ ହେଉଥିବା ଧାତୁ ନିର୍ମିତ ଘର ବା ଘରକରଣା ଜିନିଷ ଗୁଡ଼ିକର ଗୋଟିଏ ତାଲିକା ପ୍ରସ୍ତୁତ କରିବ। ତୁମେ କେବେ ଭାବିଛ କି ଏସବୁ ଧାତୁ ଗୁଡ଼ିକ କେଉଁଠୁ ଆସୁଛି? ତୁମେ ପଢ଼ିଥିବ ଯେ ପୃଥିବୀର ଭୂତ୍ୱକ ଯେଉଁ ସବୁ ଖଣିଜ ପଦାର୍ଥରେ ଗଠିତ, ସେଗୁଡ଼ିକର ସମାହାରରେ ଶିଳାର ସୃଷ୍ଟି ହୋଇଥାଏ। ସେହି ସବୁ ଖଣିଜ ପଦାର୍ଥ ଗୁଡ଼ିକୁ ପରିମାର୍ଜନା କରାଯାଇ ସେଥିରୁ ଧାତୁ ବାହାର କରାଯାଇଥାଏ। ଖଣିଜ ପଦାର୍ଥ ଆମ ଜୀବନଚର୍ଯ୍ୟାର ଏକ ଅପରିହାର୍ଯ୍ୟ ଅଂଶ ଅଟେ। ଛୋଟିଆ ପିନ୍ଟିଏ ଠାରୁ ଆରମ୍ଭ କରି ସୁଇଚ୍ ଅଟ୍ଟାଳିକା ଓ ବିଶାଳ ଜଳଜାହାଜ ପର୍ଯ୍ୟନ୍ତ ଆମେ ବ୍ୟବହାର କରୁଥିବା ଏକ ପ୍ରକାର ପ୍ରାୟ ସମସ୍ତ ବସ୍ତୁ ଖଣିଜ ପଦାର୍ଥରୁ ହିଁ ତିଆରି ହୋଇଥାଏ। ରେଳ ଧାରଣା, ପିଚୁ ରାସ୍ତା, କଳକବଜା, ହାତ ହତିଆର ବା ଚାଷୋପକରଣ ମଧ୍ୟ ଖଣିଜ ପଦାର୍ଥରୁ ହିଁ ତିଆରି ହୋଇଥାଏ। ଯେମିତି ମଟର ଗାଡ଼ି, ବସ୍, ରେଳଗାଡ଼ି, ଉଡ଼ାଜାହାଜ ମଧ୍ୟ ଖଣିଜ ପଦାର୍ଥରୁ ହିଁ ବିନିର୍ମାଣ ହୋଇଥାଏ। ଆମେ ଯେଉଁ ଖାଦ୍ୟ ଖାଉଁ, ସେଥିରେ ମଧ୍ୟ ଖଣିଜ ପଦାର୍ଥ ରହିଥାଏ। ସଭ୍ୟତା ବିକାଶର ପ୍ରତ୍ୟେକ ସ୍ତରରେ ମନୁଷ୍ୟର ତାର ଜୀବିକାର୍ଜନ କରିଥାଏ। ଗୃହସଜ୍ଜାରେ, ପର୍ବପର୍ବାଣୀରେ ଓ ଧାର୍ମିକ ଏବଂ ଆନୁଷ୍ଠାନିକ କ୍ରିୟାକର୍ମରେ ଖଣିଜ ପଦାର୍ଥ ବ୍ୟବହାର କରି ଆସୁଅଛି ବା ସବୁ ଆମେ ଯେଉଁଟା ବି ବ୍ୟବହାର କରୁଛୁ, ସବୁଠାରେ ଖଣିଜ ପଦାର୍ଥ ଲାଗିଥାଏ। ଇତିହାସରେ ବର୍ଣ୍ଣିତ ଅଛି ଯେ ମାନବ ସଭ୍ୟତାର ବିଭିନ୍ନ ଯୁଗରେ ନାମକରଣ କରାଯାଇଛି, ଯେମିତି ତାମ୍ର ଯୁଗ, ବ୍ରୋଞ୍ଜ ଯୁଗ, ଲୌହ ଯୁଗ ଆଦିରୁ ଖଣିଜ ପଦାର୍ଥର ଗୁରୁତ୍ୱ ସହଜରେ ଆମେ ଜାଣିପାରୁ। ତାମ୍ର ଯୁଗରେ ବହୁତ ତାମ୍ର ମିଳିଥାଏ ଓ ବ୍ରୋଞ୍ଜ ଯୁଗରେ ବ୍ରୋଞ୍ଜ ବହୁତ ଗୁଡ଼ିଏ ମିଳୁଥିଲା ଆଉ ଲୌହ ଯୁଗରେ ବହୁତ ପରିମାଣରେ ଲୁହା ଜିନିଷ ମିଳୁଥିଲା, ଯାହାକୁ ଆମେ ଖଣିଜ ପଦାର୍ଥ କହିଥାଉ। ଦନ୍ତମଞ୍ଜନ ଦାନ୍ତ ସଫା କରିଥାଏ। ଏଥିରେ ଥିବା କ୍ଷୟକାରୀ ଖଣିଜ ପଦାର୍ଥ ଯଥା ବାଲୁକା, ଚୂନପଥର, ଆଲୁମିନିୟମ ଅକ୍ସାଇଡ୍ ଓ ବିଭିନ୍ନ ଫସଫେଟ୍ ଖଣିଜ ଦାନ୍ତ ସଫା କରିବାରେ ସାହାଯ୍ୟ କରିଥାନ୍ତି। ଦାନ୍ତରେ ଛିଦ୍ର ନ ହେବା ପାଇଁ ବ୍ୟବହାର କରାଯାଇଥାଏ। ଫ୍ଲୋରାଇଡ୍ ଓ ଫ୍ଲୋରାଇଡ୍ ନାମକ ଖଣିଜରୁ ମିଳିଥାଏ। କ'ଣ କ'ଣ? ଫ୍ଲୋରାଇଡ୍ ଓ ଫ୍ଲୋରାଇଟ୍ରୁ। ରୁଟାଇଲ୍ ଇଲମେନାଇଟ୍ ନାମକ ଖଣିଜରୁ ମିଳୁଥିବା ଟାଇଟାନିୟମ ଟୁଥପେଷ୍ଟ ରଙ୍ଗ ଧବଲା ହୋଇଥାଏ। କେତେକ ଟୁଥପେଷ୍ଟର ଚମକ ଏଥିରେ ଅଭ୍ରର ବ୍ୟବହାର ଯୋଗୁଁ ହୋଇଥାଏ। ଟୁଥବ୍ରଶ ଏବଂ ପେଷ୍ଟ ପଶିଥିବା ଟ୍ୟୁବ୍ ପେଟ୍ରୋଲିୟମରୁ ମିଳୁଥିବା ପ୍ଲାଷ୍ଟିକରୁ ତିଆରି ହୋଇଥାଏ। ଏହିସବୁ ଖଣିଜ ପଦାର୍ଥ ଗୁଡ଼ିକ କେଉଁ ସ୍ଥାନମାନଙ୍କରେ ମିଳୁଛି, ତାହା ଜାଣିବାକୁ ଚେଷ୍ଟା କରିବା। ତ ପ୍ରଥମେ ଆମେ ଜାଣିବା ଯେ ଗୋଟିଏ ଇଲେକ୍ଟ୍ରିକ୍ ବଲ୍ବ ତିଆରି କରିବା ପାଇଁ ଅନେକ ଗୁଡ଼ିଏ ଖଣିଜ ପଦାର୍ଥ ବ୍ୟବହୃତ ହୋଇଥାଏ। ତାର ମଝି ତନ୍ତୁରେ ଟଙ୍ଗଷ୍ଟନ ଓ ଉପରି କାଚ ସିଲିକନ୍ ଓ ଭିତର ତାରଟି ତମ୍ବା ଦ୍ୱାରା ଏବଂ ଆଲୁମିନିୟମ ଅଂଶଟି ବକ୍ସାଇଟ୍ ଖଣିଜ ପଦାର୍ଥ ଗୁଡ଼ିକରୁ ତିଆରି ହୋଇଥାଏ। ତାପରେ ଜୀବନ ପ୍ରକ୍ରିୟା ଖଣିଜ ପଦାର୍ଥ ବ୍ୟତିରେକ ଚାଲିପାରିବ ନାହିଁ। ଆମେ ପ୍ରତିଦିନ ଯେତେ ପରିମାଣରେ ପୌଷ୍ଟିକତା ଆବଶ୍ୟକତା କରୁ, ସେସବୁରେ ଖଣିଜ ପଦାର୍ଥର ମାତ୍ରା ଶତାଧିକ ମାତ୍ର 0.3 ଭାଗ ଥାଏ, 0.3 ଭାଗ। ଆମେ ଯେତେ ବି ଖାଦ୍ୟ ଖାଉଛୁ, ସେଥିରେ ଖଣିଜ ପଦାର୍ଥ ଥାଏ, ଯାହାକୁ ଆମେ 0.3 ଭାଗ ବୋଲି କହିପାରିବା ଆମ ଖାଦ୍ୟରେ। କିନ୍ତୁ ଏହି ନ୍ୟୁନ ମାତ୍ରା ଏପରି ଅପରିହାର୍ଯ୍ୟ ଯେ ତାର ଅନୁପସ୍ଥିତିରେ ଯଦି ଆମେ ଖାଇବା ନାହିଁ, ତେବେ ଶତକଡ଼ା 99.7 ବା 99.7 ଭାଗ ପୁଷ୍ଟିକର ଖାଦ୍ୟର ସଦୁପଯୋଗ କରିପାରିବା ନାହିଁ ଆମେ। ଆମ ଖାଦ୍ୟରେ ଖଣିଜ ପଦାର୍ଥ ରହିଥାଏ। ତେବେ ଜାଣିବା ଆମେ ଖଣିଜ ପଦାର୍ଥ କ'ଣ। ଭୂତତ୍ତ୍ୱବିଦମାନଙ୍କ ସଂଜ୍ଞା ଅନୁସାରେ ଆମେ ଯଦି ଜାଣିବା, ତ ପ୍ରାକୃତିକ ପ୍ରକ୍ରିୟାରେ ସଂଗଠିତ ଏକ ନିର୍ଦ୍ଦିଷ୍ଟ ରାସାୟନିକ ଓ ଆଣବିକ ଗଠନ ଥିବା ପଦାର୍ଥକୁ ଆମେ ଖଣିଜ ପଦାର୍ଥ କହିଥାଉ। ଖଣିଜ ଯେଉଁଠାରେ ଆମେ ଜଙ୍ଗଲ ଜମିରେ ଆମେ ପାଇଥାଉ ରାସାୟନିକ ସାର। ଖଣିଜ ପଦାର୍ଥ ଗୁଡ଼ିକ କଠିନତମ ଥାଏ। ହୀରାଠାରୁ ଆରମ୍ଭ କରି କୋମଳ ଟାଇଲ ରୂପରେ ଆମେ ପ୍ରକୃତରେ ମିଳିଥାଏ, ଯେମିତି ଟାଇଲ ଆମେ ଘରରେ ବିଛାଇଥାଉ। ତାପରେ ଖଣିଜ ପଦାର୍ଥର ଏତେ ବିବିଧତା କାହିଁକି, ଏବେ ଆମେ ଜାଣିବା। ତୁମେ ଜାଣିଛ ଯେ ଶିଳା ଏକାଧିକ ଖଣିଜ ପଦାର୍ଥର ସମ୍ମିଶ୍ରଣରେ ଗଠିତ। କ'ଣ? ଏକାଧିକ ଖଣିଜ ଯଦି ଆମେ ମିଶାଇ ଦେବା, ତାହାକୁ ଆମେ ଶିଳା ବୋଲି କହିବା। ତ ଚୂନପଥର ପରି ଶିଳା କେବଳ ଗୋଟିଏ ଖଣିଜରେ ତିଆରି ନୁହେଁ, ମାତ୍ର ଅଧିକାଂଶ ଶିଳାରେ ବିଭିନ୍ନ ଖଣିଜ ପଦାର୍ଥ ଭିନ୍ନ ଭିନ୍ନ ଅନୁପାତରେ ଥାଏ। ଆମେ ଯଦି ଦେଖିବା, ଚୂନପଥର ପରି ଶିଳା ଖାଲି ଗୋଟିଏ ଖଣିଜରେ ତିଆରି ହୋଇଥାଏ, କିନ୍ତୁ ଯଦି ଆମେ ଆଉ ଅଧିକାଂଶ ଶିଳା ଯଦି ଦେଖିବା, ତାହେଲେ ଏଇଟା ଖଣିଜ ପଦାର୍ଥ ଭିନ୍ନ ଭିନ୍ନ ଅନୁପାତରେ ରହିଥାଏ। ଯଦିଓ ଏପର୍ଯ୍ୟନ୍ତ 2000ରୁ ଅଧିକ ଖଣିଜ ପଦାର୍ଥ ଆମେ ଚିହ୍ନଟ କରାଯାଇଛି, ଶିଳାଗୁଡ଼ିକରେ ମାତ୍ର ଅଳ୍ପ ସଂଖ୍ୟକ ଖଣିଜ ଅଧିକ ପରିମାଣରେ ପରିଲକ୍ଷିତ ହୋଇଥାଏ। ଗୋଟିଏ ନିର୍ଦ୍ଦିଷ୍ଟ ଖଣିଜ କେଉଁ କେଉଁ ମୌଳିକ ଉପାଦାନ କେଉଁ ଅନୁପାତ ସଂଯୋଗ ସୃଷ୍ଟି ହୋଇଥାଏ, ତାହା ସଂଗଠିତ ହୋଇଥିବା ଭୌତିକ ଓ ରାସାୟନିକ ପରିବେଶ ଉପରେ ନିର୍ଭର କରିଥାଏ। ଫଳରେ ବିଭିନ୍ନ ଖଣିଜ ପଦାର୍ଥର ରଙ୍ଗ, କଠିନତା, ସ୍ଫଟିକର ଆକାର କେମିତି ଥାଏ, ଜ୍ୟୋତି ବା ଘନତ୍ୱ ଭିନ୍ନ ଭିନ୍ନ ହୋଇଥାଏ। ଯାହାକୁ ଦେଖି ଭୂତତ୍ତ୍ୱବିତମାନେ ଏହି ଗୁଣଗୁଡ଼ିକୁ ଆଧାରରେ ଖଣିଜ ପଦାର୍ଥ ଗୁଡ଼ିକର ବର୍ଗୀକରଣ କରିଥାନ୍ତି। ଆମେ କେତୋଟି ଭାଗରେ ବିଭକ୍ତ କରିଛୁ ଖଣିଜ ପଦାର୍ଥକୁ। ତ ପ୍ରଥମେ ଆମେ ଖଣିଜ ପଦାର୍ଥ ସୃଷ୍ଟି ହେବାର ପ୍ରଣାଳୀ ବିଷୟରେ ଜାଣିବା। ଖଣିଜ ପଦାର୍ଥ ସାଧାରଣତଃ ଖଣିଜ ପିଣ୍ଡରୁ ହିଁ ମିଳିଥାଏ। ଗୋଟିଏ ମୁଖ୍ୟ ଖଣିଜର ଅନ୍ୟ ଖଣିଜ ପଦାର୍ଥ ସହ ମିଶ୍ରିତ ଶିଳାକୁ ଖଣିଜ ପିଣ୍ଡ ବା ଖଣିଜ ପଥର ବୋଲି ଆମେ କହିଥାଉ। ଖଣିଜ ପିଣ୍ଡରେ ଗୋଟିଏ ଖଣିଜ ପଦାର୍ଥର ପରିମାଣ ଯଥେଷ୍ଟ ଥିବା ଆବଶ୍ୟକ, ଯେପରି ଏଥିରୁ ସେହି ଖଣିଜଟିର ନିଷ୍କର୍ଷଣ ବ୍ୟବସାୟିକ ଦୃଷ୍ଟିରୁ ଲାଭପ୍ରଦ ହୋଇଥିବ। ଖଣିଜ ଉତ୍ତୋଳନ କେତେ ସହଜସାଧ୍ୟ ତାହା ଖଣିଜ ପିଣ୍ଡର ସଂରଚନା ଉପରେ ନିର୍ଭର କରିଥାଏ। ଏଥିରୁ ଉତ୍ତୋଳନର ବ୍ୟୟ ନିର୍ଦ୍ଧାରିତ ହୋଇଥାଏ। ତେଣୁ କେମିତି ଅବସ୍ଥାରେ ଓ କେଉଁ ପ୍ରକାର ଶିଳାରେ ଖଣିଜ ପଦାର୍ଥ ମିଳିଥାଏ, ସେ ବିଷୟରେ ଜାଣିବା ଅତ୍ୟନ୍ତ ଜରୁରୀ। ଖଣିଜ ପଦାର୍ଥ ସାଧାରଣତଃ ନିମ୍ନୋକ୍ତ ଶିଳାଗୁଡ଼ିକରେ ମିଳିଥାଏ। ଆମେ ଦେଖିବା କ'ଣ କ'ଣ, କେଉଁ କେଉଁ ଶିଳା ଗୁଡ଼ିକ। ପ୍ରଥମେ ଆଗ୍ନେୟ ଏବଂ ରୂପାନ୍ତରିତ ଶିଳାରେ ଯଦି ଦେଖିବା, ତ ଖଣିଜ ପଦାର୍ଥ ସାଧାରଣତଃ ଏଥିରେ ଥିବା ଫାଟ ସୃଷ୍ଟି ହୋଇଥାଏ, ଛିଦ୍ର ଥାଏ ଓ ଭୂଭ୍ରଂଶ ମଧ୍ୟ ଥାଏ ଏବଂ ଖଞ୍ଜା ବା ସନ୍ଧିମାନଙ୍କରେ ହିଁ ମିଳିଥାଏ। ଖଣିଜ କମ୍ ପରିମାଣରେ ଥିଲେ ତାହାକୁ ଆମେ ଭେନ୍ ବୋଲି କହିବା ବା ଶିରା ବୋଲି କହିଥାଉଁ ଏବଂ ଅଧିକ ପରିମାଣରେ ଥିଲେ ତାହାକୁ ଲୋଡ ବୋଲି କହିଥାଉଁ ବା ଧାତୁ ସ୍ତର ମଧ୍ୟ କୁହାଯାଏ। ଯେତେବେଳେ ଭୂଗର୍ଭସ୍ଥ ଖଣିଜ ପଦାର୍ଥ ଗଳିତ ଅବସ୍ଥାରେ ବା ଗ୍ୟାସ୍ ଅବସ୍ଥାରେ ଛିଦ୍ର ବାଟ ଦେଇ ଉପରକୁ ଆସିଥାଏ, ସେତେବେଳେ ଏହାର ସୃଷ୍ଟି ହୋଇଥାଏ। ଉପରକୁ ଆସିବା ସମୟରେ ସେଗୁଡ଼ିକ କ୍ରମଶଃ ଥଣ୍ଡା ହୋଇଯାଏ ଓ କଠିନ ମଧ୍ୟ ହୋଇଯାଏ। ତେଣୁ ଟିଣ, ଦସ୍ତା, ତମ୍ବା ଓ ହୀରା ପରି ମୁଖ୍ୟ ଧାତବ ଖଣିଜ ଗୁଡ଼ିକ ଭେନ୍ କିମ୍ବା ଲୋଡରୁ ହିଁ ମିଳିଥାଏ। ଅବକ୍ଷିପ୍ତ ଶିଳାରେ ଅନେକ ପ୍ରକାର ଖଣିଜ ସ୍ତର ଆକାରରେ ମିଳିଥାଏ। ଏଗୁଡ଼ିକ ଅବକ୍ଷେପଣ, ସଞ୍ଚୟ ଏବଂ ଗାଢ଼ତା ଦ୍ୱାରା ସୃଷ୍ଟି କରାଯାଇଥାଏ। ବର୍ଷ ବର୍ଷ ଧରି ଅତ୍ୟଧିକ ତାପ ଓ ଚାପ ଫଳରେ କୋଇଲା ଓ କେତେକ ଲୁହାପଥର ସୃଷ୍ଟି ହୋଇଥାଏ। ଅବକ୍ଷିପ୍ତ ଶିଳାରେ ମିଳୁଥିବା ଅନ୍ୟାନ୍ୟ ଖଣିଜମାନଙ୍କର ମଧ୍ୟରେ ଜିପ୍ସମ୍ ଥାଏ, ପଟାସ ଏବଂ ସୋଡିୟମ ଲବଣ ଗୁଡ଼ିକ ମୁଖ୍ୟ। ଏ ସମସ୍ତ ଶୁଷ୍କ ଅଞ୍ଚଳରେ ବାଷ୍ପୀଭବନ ଫଳରେ ସୃଷ୍ଟି ହୋଇଥାଏ। ଭୂପୃଷ୍ଠସ୍ଥ ଶିଳାର ଅପଘଟନ ଏବଂ ଦ୍ରବଣୀୟ ପଦାର୍ଥର ଅପସରଣ ହେବା ଦ୍ୱାରା ଯେଉଁ ଅବଶିଷ୍ଟ ଅବକ୍ଷୟିତ ପଦାର୍ଥ ପଡ଼ି ରହିଥାଏ, ସେଥିରେ ଆମେ ଖଣିଜ ପିଣ୍ଡ ରହିଥାଏ। ବକ୍ସାଇଟ୍ ଏହିଭଳି ଭାବରେ ସୃଷ୍ଟି ହୋଇଥାଏ। କେତେକ ଖଣିଜ ପଦାର୍ଥ ନଦୀ ଶଯ୍ୟା ଓ ପାହାଡ଼ର ପାଦଦେଶରେ ପଟୁ ନିକ୍ଷେପ ଦ୍ୱାରା ସୃଷ୍ଟି ହୋଇଥାଏ। ଖଣିଜ ପଦାର୍ଥକୁ ଆମେ ଯଦି ନଦୀ ଶଯ୍ୟାରେ, ଯଦି ନଦୀର ତାର ଆଖପାଖରେ ଦେଖିବା କିମ୍ବା ପାହାଡ଼ର ପାଦଦେଶରେ, ପାହାଡ଼ ପାଖରେ ଦେଖିବା, ତ ସେଇଠି ପଟୁ ନିକ୍ଷେପ ଦ୍ୱାରା ସୃଷ୍ଟି ହୋଇଥାଏ, ଯାହାକୁ ଆମେ ପ୍ଲାସର ବୋଲି କହିଥାଉ ବା ପ୍ଲାସର ନିକ୍ଷେପ ବୋଲି କୁହାଯାଇଥାଏ। ସାଧାରଣତଃ ଜଳ ଯେଉଁ ସବୁ ପଦାର୍ଥକୁ ଅବକ୍ଷୟ କରିପାରେ ନାହିଁ, ସେଥିରେ ଖଣିଜ ପଦାର୍ଥ ମିଳିଥାଏ। ଯେମିତି ସୁନା, ରୂପା, ଟିଣ ଏବଂ ପ୍ଲାଟିନମ୍ ଆଦି ଏ ପ୍ରକାର ଖଣିଜ ପଦାର୍ଥର ଉଦାହରଣ ଆମେ କହିପାରିବା। ତାପରେ ଆମେ ଜାଣିବା, ସମୁଦ୍ର ଜଳରେ ଅନେକ ଖଣିଜ ପଦାର୍ଥ ଦ୍ରବୀଭୂତ ହୋଇ ରହିଅଛି, ମାତ୍ର ଏଗୁଡ଼ିକ ଏପରି ବିକ୍ଷିପ୍ତ ଯେ ଅର୍ଥନୈତିକ ଦୃଷ୍ଟିରୁ ଆମେ ଯଦି ଜାଣିବା ତାର କୌଣସି ତାତ୍ପର୍ଯ୍ୟ ନଥାଏ। କାରଣ ଲବଣ, ମ୍ୟାଗ୍ନେସିୟମ ଓ ବ୍ରୋମିନ୍ ବିଶେଷ କରି ସମୁଦ୍ର ଜଳରୁ ହିଁ ମିଳିଥାଏ। ସମୁଦ୍ର ଶଯ୍ୟାରେ ପ୍ରଚୁର ପରିମାଣରେ ମାଙ୍ଗାନିଜ ଗୁଟିକା ବା ତାହାକୁ ଆମେ ଗ୍ରନ୍ଥିକା ମଧ୍ୟ କହିଥାଉ, ଯାହାକି ମହଜୁଦ ହୋଇ ରହିଅଛି ସମୁଦ୍ରରେ। ଆମ ଦେଶର ସୌଭାଗ୍ୟ ଯେ ଏଠାରେ ବିଭିନ୍ନ ପ୍ରକାର ଖଣିଜ ବହୁଳ ପରିମାଣରେ ମିଳିଥାଏ, ମାତ୍ର ଏଗୁଡ଼ିକର ଆବଣ୍ଟନ ଅସମାନ ରହିଅଛି। ସାଧାରଣତଃ ଉପଦ୍ୱୀପୀୟ ଶିଳାରେ କୋଇଲା, ଅଭ୍ର ଏବଂ ଅନ୍ୟାନ୍ୟ ଅଧାତବ ଖଣିଜ ଓ ଓ ଧାତବ ଖଣିଜ ପ୍ରଚୁର ପରିମାଣରେ ଗଚ୍ଛିତ ହୋଇଅଛି। ଉପଦ୍ୱୀପର ପୂର୍ବ ଓ ପଶ୍ଚିମ ପାର୍ଶ୍ୱସ୍ଥ ସମତଳ ଭୂମି, ଗୁଜରାଟ ଏବଂ ଆସାମରେ ଥିବା ଅବକ୍ଷିପ୍ତ ଶିଳାରେ ଅଧିକାଂଶ ପେଟ୍ରୋଲିୟମ ଭଣ୍ଡାର ରହିଅଛି ଓ ରାଜସ୍ଥାନରେ ଅନେକ ଲୌହବିହୀନ ଖଣିଜ ଭଣ୍ଡାର ରହିଅଛି। ଉତ୍ତର ଭାରତର ସମତଳ ଭୂମିରେ ଆର୍ଥିକ ଦୃଷ୍ଟିରୁ ପ୍ରାଧାନ୍ୟ ଥିବାବେଳେ ଖଣିଜ ପଦାର୍ଥ ପ୍ରାୟ ନାହିଁ କହିଲେ ଚଳେ। ଖଣିଜ ପଦାର୍ଥ ସୃଷ୍ଟି ପାଇଁ ଭୂତାତ୍ତ୍ୱିକ ସଂରଚନା, ପ୍ରକ୍ରିୟା ଏବଂ ସମୟର ଭୂମିକା ଅତ୍ୟନ୍ତ ତାତ୍ପର୍ଯ୍ୟପୂର୍ଣ୍ଣ ବା ଲାଗିଥାଏ, ବହୁତ ସମୟ ଲାଗିଥାଏ। ବିଶେଷ କରି ଏସବୁର ତାରତମ୍ୟତା ଯୋଗୁଁ ଏଭଳି ବିଭିନ୍ନତା ପରିଲକ୍ଷିତ ହୋଇଥାଏ। ଭାରତର କେତେକ ମୁଖ୍ୟ ଖଣିଜ ପଦାର୍ଥର ବିତରଣ ସମ୍ବନ୍ଧରେ ଆମେ ଜାଣିବା। ସବୁବେଳେ ମନେ ରଖିବା ଯେ ଖଣିଜ ପିଣ୍ଡରେ ଖଣିଜର ମାତ୍ରା ଅଧିକ ଥାଏ ଓ ଉତ୍ତୋଳନ କରିବାରେ ବ୍ୟୟ ମଧ୍ୟ ଜହ ଲାଗିଥାଏ ଓ ସୁବିଧା ସୁଯୋଗ ଏବଂ ବଜାରରେ ସମୀପତା କୌଣସି ଭଣ୍ଡାରରୁ ଖଣିଜ ଉତ୍ତୋଳନ କରାଯାଇଥାଏ ଓ ଅର୍ଥନୈତିକ ଦୃଷ୍ଟିକୋଣରୁ ଲାଭଦାୟକ ହେବ କି ନାହିଁ ତାହା ମଧ୍ୟ ନିର୍ଣ୍ଣୟ କରାଯାଇଥାଏ। ତେଣୁ ଚାହିଦା ପୂରଣ ପାଇଁ ଅନେକ ଗୁଡ଼ିଏ ସମ୍ଭାବ୍ୟ ବିକଳ୍ପ ମଧ୍ୟରୁ ଗୋଟିଏକୁ ବାଛିବାକୁ ପଡ଼ିଥାଏ। ଏହାପରେ ହିଁ ଗୋଟିଏ ଅବକ୍ଷେପ କିମ୍ବା ଗଚ୍ଛିତ ଭଣ୍ଡାର ଖଣିର ମାନ୍ୟତା ପାଇଥାଏ। ଯଦି ସେଥିରେ ଖଣି ଥାଏ, ତାହାକୁ ଆମେ ଖଣିଜ ପଦାର୍ଥ କହିଥାଉ, ଆଉ ଯେଉଁଥିରେ ନଥାଏ ତାହାକୁ ଆମେ କହୁନଥାଉ, ଯାହାକୁ ଆମେ ଅବକ୍ଷେପ ମଧ୍ୟ କହିଥାଉ। ତାପରେ ଆମେ ଜାଣିବା ଲୌହ ମିଶ୍ରିତ ଖଣିଜ। ଲୌହ କେଉଁଠାରେ ମିଶିଥାଏ? ଲୁହା। ଦେଶରେ ଉତ୍ପାଦିତ ସମୁଦାୟ ଧାତବ ଖଣିଜ ମୂଲ୍ୟର ପ୍ରାୟ 3/4 ଲୌହ ମିଶ୍ରିତ ଖଣିଜରୁ ମିଳିଥାଏ। 3/4 ଲୌହ ମିଶ୍ରିତ ବା ସବୁଠାରେ ଯେତେ ବି ଆମର ଧାତବ ଖଣିଜ ଅଛି ବା ଖଣିଜ ଅଛି, ତାହା 3/4 ଲୁହା ମିଶିକରି ରହିଅଛି ଖଣିଜରେ। ଧାତବ ଶିଳ୍ପ ବିକାଶ କ୍ଷେତ୍ରରେ ଲୁହା ମିଶିଯାଇଥିବା ଖଣିଜର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଦେଶର ଚାହିଦା ପୂରଣ କରିବା ପରେ ଲୌହ ମିଶ୍ରିତ ଖଣିଜ ବହୁଳ ପରିମାଣରେ ରପ୍ତାନି କରାଯାଇଥାଏ ବା ବିଦେଶକୁ ରପ୍ତାନି କରିଥାଉ ବା ଆମେ ବି ୟୁଜ୍ କରିଥାଉ। ତାପରେ ଆମେ ଜାଣିବା ଲୁହାପଥର ବିଷୟରେ। ଲୁହାପଥର ଏକ ମୁଖ୍ୟ ଖଣିଜ ପଦାର୍ଥ ଅଟେ। ଏହାକୁ ଶିଳ୍ପ ବିକାଶର ମେରୁଦଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଭାରତରେ ଲୁହାପଥର ପ୍ରଚୁର ପରିମାଣରେ ଉପଲବ୍ଧ ଅଛି। ଲୁହା ବହୁତ ଅଛି ଆମ ଭାରତରେ। ତ ଉନ୍ନତମାନର ଲୁହାପଥରରେ ମଧ୍ୟ ଭାରତ ଧନୀ ହୋଇ ରହିଅଛି। ମ୍ୟାଗ୍ନେଟାଇଟ୍ ଲୌହପିଣ୍ଡ ଅତି ଉନ୍ନତମାନର, ଯେଉଁଥିରେ ଶତକଡ଼ା 70 ଭାଗରୁ ଅଧିକ ଲୁହା ମିଳିଥାଏ ମ୍ୟାଗ୍ନେଟାଇଟ୍ ଲୌହପିଣ୍ଡରେ ଓ ଉତ୍କୃଷ୍ଟ ଚୁମ୍ବକୀୟ ଗୁଣ ଯୋଗୁଁ ବିଦ୍ୟୁତ ଶିଳ୍ପରେ ନିୟୋଜିତ ମଧ୍ୟ ହୋଇଥାଏ। ବିଦ୍ୟୁତ ଆମେ କରିଥାଉ। ଶିଳ୍ପ କ୍ଷେତ୍ରର ବିନିଯୋଗ ପରିମାଣ ଦୃଷ୍ଟିରୁ ହେମାଟାଇଟ୍ ଖଣିଜ ପିଣ୍ଡ ସର୍ବାଗ୍ରେ ବା ସବୁଠାରେ ମିଳିଥାଏ ଏବଂ ଏଥିରେ ଲୁହାର ପରିମାଣ ମାଗ୍ନେଟାଇଟ୍ ଠାରୁ ସାମାନ୍ୟ କମ୍ ଅଛି, ଯେପରି ଶତକଡ଼ା 50ରୁ 60 ଅଛି। ତ ଭାରତରେ 2018ରେ ସର୍ବାଧିକ 210 ନ୍ୟୁଟନ ଲୁହାପଥର ଉତ୍ପାଦନ ହୋଇଥିଲା। ଏଇଟା ଅଛି କେଉଁଠାରେ କ'ଣ ହୋଇଥିଲା। ଭାରତରେ ଲୁହାପଥର ଉତ୍ପାଦନ ଶତକଡ଼ା ହିସାବରେ ଯଦି ଦେଖିବା, ତ ଓଡ଼ିଶାରେ 34% ଅଛି, ଛତିଶଗଡ଼ରେ 15%, ଝାଡ଼ଖଣ୍ଡରେ 10% ଓ ଅନ୍ୟାନ୍ୟ 1% ଅଛି ଓ କର୍ଣ୍ଣାଟକରେ 22%, ଗୋଆରେ 14% ଓ ଆନ୍ଧ୍ରପ୍ରଦେଶରେ 4%। ତ ଓଡ଼ିଶାରେ ବହୁତ ପରିମାଣରେ ଅଛି ଲୁହାପଥର। ତାପରେ ଭାରତର ମୁଖ୍ୟ ଲୁହାପଥର ବଳୟ ଗୁଡ଼ିକ ଆମେ ଜାଣିବା। ଓଡ଼ିଶା, ଝାଡ଼ଖଣ୍ଡ ଅଞ୍ଚଳରେ ପ୍ରଥମେ ଦେଖିବା। ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାସ୍ଥିତ କୋଇଡ଼ା, ବରସୁଆ, କେନ୍ଦୁଝର ଜିଲ୍ଲାର ଯୋଡ଼ା, ଠାକୁରାଣୀ, ବାଂଶପାଣି ଖଣିରେ ଉଚ୍ଚମାନର ଲୁହାପଥର ମିଳିଥାଏ। ତାପରେ ଓଡ଼ିଶାର ସୀମାକୁ ଲାଗିଥିବା ଝାଡ଼ଖଣ୍ଡ ରାଜ୍ୟର ସିଂହଭୂମି ଜିଲ୍ଲାର ଗୁଆ, ଚିରିଆ, ନୂଆମୁଣ୍ଡି ଖଣିରୁ ହେମାଟାଇଟ୍ ଲୁହାପଥର ଉତ୍ତୋଳନ କରାଯାଇଥାଏ ବା ବାହାର କରାଯାଇଥାଏ। ଚିରିଆ ଖଣି ଭାରତର ସବୁଠାରୁ ବଡ଼ ଲୁହାପଥର ଗଚ୍ଛିତ ଖଣି ଅଟେ। ତ ବଡ଼ ଲୁହାପଥର ବହୁତ ବେଶୀ ଚିରିଆ ଖଣିରେ ହିଁ ଅଛି, ଭାରତର ସବୁଠାରୁ ବଡ଼ ଲୁହାପଥର ଗଚ୍ଛିତ ଖଣି। ତାପରେ ଅଛି ଦୁର୍ଗ ବସ୍ତର ଚନ୍ଦ୍ରପୁର ଅଞ୍ଚଳରେ। ଏହି ବଳୟଟି ଛତିଶଗଡ଼ ଏବଂ ମହାରାଷ୍ଟ୍ରରେ ବିସ୍ତୃତ ଅଛି। ଛତିଶଗଡ଼ ରାଜ୍ୟର ବସ୍ତର ଜିଲ୍ଲାରେ ପ୍ରସିଦ୍ଧ ବୈଲାଡିଲା ପାହାଡ଼ ଶ୍ରେଣୀରେ ଥିବା ପ୍ରାୟ 14ଟି ଖଣି ଅଞ୍ଚଳରେ ଅତି ଉଚ୍ଚମାନର ଖୁବ୍ ଉତ୍କୃଷ୍ଟ ହେମାଟାଇଟ୍ ବା ଲୁହାପଥର ମିଳିଥାଏ। ଏହି ଲୁହାପଥର ଉଚ୍ଚମାନ ଓ ଭୌତିକ ଗୁଣ ଯୋଗୁଁ ଏହା ଇସ୍ପାତ ଉତ୍ପାଦନ ପାଇଁ ଆବଶ୍ୟକ ହୋଇଥାଏ। ଏହିସବୁ ଖଣିଜରୁ ବିଶାଖାପାଟନମ ବନ୍ଦର ଦେଇ ଜାପାନ ଏବଂ ଦକ୍ଷିଣ କୋରିଆକୁ ଲୁହାପଥର ଆମେ ରପ୍ତାନି କରିଥାଉ ବା ବିଦେଶକୁ ଦେଇଥାଉଁ। ତାପରେ ଆମେ ବିଲାରୀ, ଚିତ୍ରଦୁର୍ଗ, ଚିକମାଗାଲୁର ଓ ଟୁମକୁର ବିଷୟରେ ଜାଣିବା। ଏହି ଅଞ୍ଚଳରେ କ'ଣ କ'ଣ ଅଛି? ତ କର୍ଣ୍ଣାଟକ ସ୍ଥିତ ଏହି ବଳୟରେ ସର୍ବାଧିକ ଲୁହାପଥର ଗଚ୍ଛିତ ହୋଇ ରହିଅଛି। ପଶ୍ଚିମଘାଟର କୁଡ୍ରେମୁଖ ଖଣିରୁ ଲୁହାପଥରର 100% କେବଳ ରପ୍ତାନୀ ପାଇଁ ଉଦ୍ଦିଷ୍ଟ ଅଟେ। କୁଡ୍ରେମୁଖ ଲୁହାପଥର ଖଣି ପୃଥିବୀର ବୃହତ୍ ଖଣିମାନଙ୍କ ମଧ୍ୟରେ ଅନ୍ୟତମ ବା ପୃଥିବୀରେ ଏହା ଫେମସ୍ ଅଛି। ଏହି ଖଣିରୁ ଲୁହାପଥର ବା ସ୍ଲରି, ଯେମିତି ଆମେ ଗିଲା ଅବସ୍ଥାରେ ପାଇପ୍ ସାହାଯ୍ୟରେ ମାଙ୍ଗାଲୋର ବନ୍ଦର ନିକଟସ୍ଥ ପେଲେଟ୍ କାରଖାନାରୁ ପରିବହନ କରାଯାଇଥାଏ। ଆମେ କେଉଁଠାରୁ ନେଇଥାଉ? ମେଙ୍ଗଲୋରରୁ ନେଇଥାଉ। ବନ୍ଦର, ମେଙ୍ଗଲୋର ବନ୍ଦରରୁ ପେଲେଟ୍ କାରଖାନାକୁ ପରିବହନ କରାଯାଇଥାଏ ବା ନିଆଯାଇଥାଏ। ତାପରେ ମହାରାଷ୍ଟ୍ର ଗୋଆ ଅଞ୍ଚଳରେ ଆମେ ଦେଖିବା। ଗୋଆ ଏବଂ ମହାରାଷ୍ଟ୍ରର ରତ୍ନଗିରି ଏହି ବଳୟର ଅନ୍ତର୍ଗତ। ଏହି ବଳୟରେ ଲୁହାପଥର ଉନ୍ନତମାନର ନହେଲେ ମଧ୍ୟ ଏଠାରେ ଅତି ଦକ୍ଷତା ସହ ଲୁହାପଥର ଉତ୍ତୋଳନ କରାଯାଇଥାଏ, ଯାହାକି ମାର୍ମାଗାଓ ବନ୍ଦର ମାଧ୍ୟମରେ ଏଠାକାର ଲୁହାପଥର ରପ୍ତାନୀ କରାଯାଇଥାଏ ବା ପଠାଇ ଦେଇଥାଏ। ତାପରେ ଆମେ ଜାଣିବା ମାଙ୍ଗାନିଜ ବିଷୟରେ। ମାଙ୍ଗାନିଜ କେଉଁ କେଉଁଠିରେ ଅଛି? ଜହ ଇସ୍ପାତ ଏବଂ ଫେରୋମାଙ୍ଗାନିଜ ମିଶ୍ର ଧାତୁ ତିଆରିରେ ମାଙ୍ଗାନିଜ ମୁଖ୍ୟ ରୂପେ ବ୍ୟବହାର କରାଯାଇଥାଏ। ଗୋଟିଏ ଟନ୍ ଇସ୍ପାତ ତିଆରି ପାଇଁ ପ୍ରାୟ 10 କିଲୋଗ୍ରାମ ମାଙ୍ଗାନିଜ ଆବଶ୍ୟକ ହୋଇଥାଏ। ଯେମିତି ବ୍ଲିଚିଂ ପାଉଡର, କୀଟନାଶକ ଏବଂ ରଙ୍ଗ ତିଆରିରେ ମଧ୍ୟ ମାଙ୍ଗାନିଜ ବ୍ୟବହୃତ ହୋଇଥାଏ। ଭାରତରେ ମହାରାଷ୍ଟ୍ର ସର୍ବାଧିକ ସର୍ବାଙ୍ଗୀନ ବା ମାଙ୍ଗାନିଜ ଉତ୍ପାଦନକାରୀ ରାଜ୍ୟ ହିସାବରେ ଗଢ଼ି ଉଠିଛି। 2018-19ରେ ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଓଡ଼ିଶାର ସର୍ବାଧିକ ସର୍ବାଙ୍ଗୀନରେ ଉତ୍ପାଦିତ ହୋଇଅଛି। ଯଦି ଆମେ ସାରଣୀ 10କୁ ଦେଖିବା, ତାହେଲେ ଜାଣିବା ଯେ ମହାରାଷ୍ଟ୍ରରେ 27.66, ଓଡ଼ିଶାରେ 24% ଅଛି ଓ ଅନ୍ୟାନ୍ୟରେ 7.25, ମଧ୍ୟପ୍ରଦେଶ 27.59 ଏବଂ ଆନ୍ଧ୍ରପ୍ରଦେଶରେ 13% ଅଛି। ଲୌହବିହୀନ ଖଣିଜ ବିଷୟରେ ଜାଣିବା। ଭାରତରେ ଲୌହବିହୀନ ଖଣିଜ ପଦାର୍ଥର ଉତ୍ପାଦନ ଉତ୍ସାହଜନକ ନୁହେଁ। ଯେମିତି ତମ୍ବା, ସୀସା, ବକ୍ସାଇଟ୍, ଦସ୍ତା ଓ ସୁନା ଭଳି ଲୌହବିହୀନ ଖଣିଜ ପଦାର୍ଥ ମଧ୍ୟ ନିଷ୍କାସନରେ ବିଜ୍ଞାନରେ କାମ ଦେଇଥାଏ। ଇଞ୍ଜିନିୟରିଂ ଏବଂ ବୈଦ୍ୟୁତିକ ଶିଳ୍ପ କ୍ଷେତ୍ରରେ ମଧ୍ୟ ଅପରିହାର୍ଯ୍ୟ ଭୂମିକା ନିର୍ବାହ କରିଥାଏ। ଆସ ତମ୍ବା ଓ ବକ୍ସାଇଟ୍ ବିତରଣ ସମ୍ବନ୍ଧରେ ଆମେ ଜାଣିବା। ତ ପ୍ରଥମେ ଆମେ ଜାଣିବା ତମ୍ବା ବିଷୟରେ। ତମ୍ବାରେ କ'ଣ କ'ଣ ହୋଇଥାଏ? ତମ୍ବାର ଗଚ୍ଛିତ ଭଣ୍ଡାର ଏବଂ ଉତ୍ପାଦନ ଦୃଷ୍ଟିରୁ ଭାରତର ଘୋର ଅଭାବଗ୍ରସ୍ତ ବା ଆମ ଭାରତରେ ତମ୍ବାର ବହୁତ ଅଭାବ ଅଛି। ତମ୍ବା ପ୍ରଭାବଶାଳୀ, ତନ୍ୟ ଏବଂ ତାପ ସୁପରିବାହୀ ହେଉଥିବାରୁ ଏହା ମୁଖ୍ୟତଃ ବିଦ୍ୟୁତ ତାରରେ ଲାଗିଥାଏ ବା ଇଲେକ୍ଟ୍ରୋନିକରେ ଲାଗିଥାଏ, ରାସାୟନିକ ଶିଳ୍ପରେ ମଧ୍ୟ ବ୍ୟବହୃତ ହୋଇଥାଏ। ମଧ୍ୟପ୍ରଦେଶ ବାଲାଘାଟ ତମ୍ବା ଖଣିରେ ଭାରତର ମୋଟା ତମ୍ବା ଉତ୍ପାଦନ ଯେମିତି ଶତକଡ଼ା ପ୍ରାୟ 52 ଭାଗ ଉତ୍ପାଦିତ ହୋଇଥାଏ। କେଉଁଠିରେ? ମଧ୍ୟପ୍ରଦେଶ ବାଲାଘାଟ ତମ୍ବା ଖଣିରେ। ଓ ରାଜସ୍ଥାନର ଖେତ୍ରୀ ଏବଂ ଝାଡ଼ଖଣ୍ଡର ସିଂହଭୂମିରେ ତମ୍ବା ଖଣି ତମ୍ବା ଉତ୍ପାଦନ ପାଇଁ ମଧ୍ୟ ବିଖ୍ୟାତ ଅଛି ବା ଫେମସ୍ ଅଛି। ତାପରେ ଆମେ ବକ୍ସାଇଟ୍ ବିଷୟରେ ଜାଣିବା। ଅନେକ ଖଣିଜ ପିଣ୍ଡରେ ଆଲୁମିନିୟମ ଥିଲେ ମଧ୍ୟ ବକ୍ସାଇଟ୍ରୁ ପ୍ରଥମେ ଆଲୁମିନା ଏବଂ ପରେ ଏଥିରୁ ଆଲୁମିନିୟମ ପ୍ରସ୍ତୁତ କରାଯାଇଥାଏ। ବକ୍ସାଇଟ୍ ଦେଖିବାକୁ ଚିକିଟା ମାଟି ପରି ଦେଖାଯାଇଥାଏ। ଆଲୁମିନିୟମ ସିଲିକେଟ୍ ଯୁକ୍ତ ଶିଳାର ଅବକ୍ଷୟ ଘଟି ତାହା ବକ୍ସାଇଟ୍ରେ ସୃଷ୍ଟି ହୋଇଥାଏ। ଭାରତର ବକ୍ସାଇଟ୍ ଉତ୍ପାଦନ ଦେଖିବା ତ ଓଡ଼ିଶାରେ ବହୁତ ବେଶୀ ଅଛି, 49% ଅଛି ଓ ତାହା ଝାଡ଼ଖଣ୍ଡରେ 9%, ଗୁଜୁରାଟରେ 24%, ଛତିଶଗଡ଼ ମହାରାଷ୍ଟ୍ରକୁ ମିଶାଇ 8% ଓ ଅନ୍ୟାନ୍ୟ 10%। ଓଡ଼ିଶାରେ ବହୁତ ଅଛି ବକ୍ସାଇଟ୍। ତାପରେ ଆମେ ଜାଣିବା ଆଲୁମିନିୟମ ଏକ ଗୁରୁତ୍ୱପୂର୍ଣ୍ଣ ଧାତୁ, କାରଣ ଏହା ଲୁହା ଭଳି ଶକ୍ତ ମାତ୍ର ହାଲୁକା ହେବା ସଙ୍ଗେ ସଙ୍ଗେ ତାପ ସୁପରିବାହୀ ଏବଂ ପ୍ରଶସ୍ତିକରଣ ବା ପ୍ରସାରଶୀଳ ହୋଇଥାଏ ବା ଚଉଡ଼ା ହୋଇଥାଏ ସେଇଟା ବକ୍ସାଇଟ୍। ତ ଭାରତର ଅଧିକାଂଶ ଆଲୁମିନିୟମରେ ନିକ୍ଷେପ ଅମରକଣ୍ଟକ ମାଳଭୂମି, ମୈକାଲ ପାହାଡ଼ ଓ ବିଲାସପୁର କଟନୀ ମାଳ ଅଞ୍ଚଳରେ ମିଳିଥାଏ ବକ୍ସାଇଟ୍ ଜହକରି। ବକ୍ସାଇଟ୍ ଉତ୍ପାଦନ କ୍ଷେତ୍ରରେ ଓଡ଼ିଶା ଅଗ୍ରଣୀ ରାଜ୍ୟ ଅଟେ। 2016-17 ମସିହାରେ ସମଗ୍ର ଦେଶ ଉତ୍ପାଦନ ଶତକଡ଼ା 49 ଭାଗ ଓଡ଼ିଶାରେ ହିଁ ହୋଇଥିଲା ଭାଗେ। କୋରାପୁଟ ଜିଲ୍ଲାର ପଞ୍ଚପଟ୍ଟମଲ୍ଲୀ ଓ କଳାହାଣ୍ଡି ଜିଲ୍ଲାର କୋଡିଙ୍ଗାମା ରାଜ୍ୟର ମୁଖ୍ୟ ବକ୍ସାଇଟ୍ ଖଣି ଅଞ୍ଚଳ ରୂପେ ପରିଚିତ ବା ଅଛି।
କ୍ରୋମାଇଟ୍କୁ ଯଦି ଦେଖିବା, ତ ଓଡ଼ିଶାରେ 93% କ୍ରୋମାଇଟ୍ ଗଚ୍ଛିତ ହୋଇ ରହିଅଛି। ଯାଜପୁର ଜିଲ୍ଲାର ସୁକିନ୍ଦା ଅଞ୍ଚଳରେ ମୁଖ୍ୟ ଖଣିମାନ ଅବସ୍ଥିତ। ଅନ୍ୟ ଖଣିଗୁଡ଼ିକର କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ମଣିପୁର ଇତ୍ୟାଦି ରାଜ୍ୟରେ ଅଛି। ତାପରେ ଆମେ ଜାଣିବା ଅଧାତବ ଖଣିଜ ବିଷୟରେ। ପ୍ରଥମେ ଆମେ ଅଭ୍ର ବିଷୟରେ ଜାଣିବା। ଅଧାତବ ଖଣିଜ ଦ୍ରବ୍ୟ ମଧ୍ୟରୁ ଅଭ୍ର ହେଉଛି ଗୋଟିଏ। ଅଭ୍ର ପରସ୍ତ ପରସ୍ତ ହୋଇ ନିର୍ମିତ ହୋଇ ଏକ ଖଣିଜରେ ସୃଷ୍ଟି ହୋଇଥାଏ। ଏହା ସାମାନ୍ୟ ଆଘାତରେ ଭାଙ୍ଗି ଯାଇଥାଏ। ଏହି ପରସ୍ତ ଗୁଡ଼ିକ ଏତେ ପତଳା ଯେ 1 ସେଣ୍ଟିମିଟର ମୋଟାରେ ଗୋଟିଏ ଅଭ୍ର ଖଣ୍ଡରେ ଶହ ଶହ ପରସ୍ତ ରହି ହୋଇପାରିଥାଏ। ଅଭ୍ରର ରଙ୍ଗ ସ୍ୱଚ୍ଛ ଥାଏ, କଳା, ସବୁଜ, ଲାଲ, ହଳଦିଆ କିମ୍ବା ବାଦାମୀ ମଧ୍ୟ ହୋଇଥାଏ। ଅଭ୍ର ବୈଦ୍ୟୁତିକ ଶକ୍ତି କୁପରିବାହୀ। ଏହାର ବିଦ୍ୟୁତ ରୋଧକ ଏବଂ ଉଚ୍ଚ ବୈଦ୍ୟୁତିକ ଭୋଲ୍ଟେଜ ପ୍ରତିରୋଧକ ଶକ୍ତି ଯୋଗୁଁ ବିଦ୍ୟୁତ ଏବଂ ଇଲେକ୍ଟ୍ରୋନିକ୍ସ ଶିଳ୍ପ ପାଇଁ ଅନେକ ଅପରିହାର୍ଯ୍ୟ ଖଣିଜ ମଧ୍ୟରୁ ଅନ୍ୟତମ। ବା ଏଇଟା ଯକରି ଅଭ୍ର ଇଲେକ୍ଟ୍ରିକ୍ ବା ଇଲେକ୍ଟ୍ରୋନିକରେ ବହୁତ ବ୍ୟବହାର କରାଯାଇଥାଏ। ଛୋଟନାଗପୁର ମାଳଭୂମିର ଉତ୍ତର ପାର୍ଶ୍ୱରେ ଅଭ୍ର ମିଳିଥାଏ ବହୁତ ପରିମାଣରେ। ଝାଡ଼ଖଣ୍ଡର କୋଦରଜା, ଗୟା, ହଜାରିବାଗ ବଳୟ ତମ୍ବା ଉତ୍ପାଦନରେ ଅଗ୍ରଣୀ ଭୂମିକା କରିଛି ବା ଏଇଠାରେ ବହୁତ ଉତ୍ପାଦନ କରାଯାଇଥାଏ। ଆଜମୀରର ଆଖପାଖ ଅଞ୍ଚଳରେ ଯେମିତି ରାଜସ୍ଥାନର ଅଭ୍ର ଉତ୍ପାଦନର ଏକ ମୁଖ୍ୟ କ୍ଷେତ୍ର ଅଟେ। ଆନ୍ଧ୍ରପ୍ରଦେଶର ନେଲୁର ଅଭ୍ର ବଳୟ ମଧ୍ୟ ଦେଶର ଏକ ପ୍ରଧାନ ଅଭ୍ର ଉତ୍ପାଦନ କେନ୍ଦ୍ର ଅଟେ। ତାପରେ ଆମେ ଜାଣିବା ଶିଳା ଖଣିଜ ବିଷୟରେ। ପ୍ରଥମେ ଆମେ ଦେଖିବା ଚୂନପଥର ବିଷୟରେ। ଚୂନପଥର ଉତ୍ପାଦନକାରୀ ରାଷ୍ଟ୍ର ମଧ୍ୟରେ ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, ରାଜସ୍ଥାନ, ଗୁଜୁରାଟ, କର୍ଣ୍ଣାଟକ ଏମାନେ ପ୍ରଧାନ ଅଟନ୍ତି। ଚୂନପଥର ବହୁତ ବ୍ୟବହାର କରାଯାଏ ଏହି ରାଜ୍ୟମାନଙ୍କରେ। ତ କ୍ୟାଲସିୟମ କାର୍ବୋନେଟ୍ କିମ୍ବା କ୍ୟାଲସିୟମ ଓ ମ୍ୟାଗ୍ନେସିୟମ କାର୍ବୋନେଟ୍ ଯୁକ୍ତ ଶିଳାରେ ଚୂନପଥର ମିଳିଥାଏ। ଅବକ୍ଷିପ୍ତ ଶିଳାରେ ହିଁ ଚୂନପଥର ମିଳିଥାଏ। ଯେମିତି ସିମେଣ୍ଟ ଶିଳ୍ପ ପାଇଁ ଚୂନପଥର ଏକ ମୌଳିକ କଞ୍ଚାମାଲ ଏବଂ ବ୍ଲାଷ୍ଟ ଫର୍ନେସରେ ଲୁହାପଥରର ତରଳାଇବା ପାଇଁ ଏହାର ପ୍ରୟୋଜନୀୟତା ଅଧିକ ଥାଏ ବା ଫର୍ନେସରେ ଲୁହାପଥରକୁ ତରଳା ଯାଇଥାଏ। ଆମେ ଯଦି ଭାରତରେ ଚୂନପଥରର ଉତ୍ପାଦନ ବିଷୟ ଜାଣିବା, ତ ରାଜସ୍ଥାନରେ 21% ଅଛି, ତା ପଛେ ଆନ୍ଧ୍ରପ୍ରଦେଶ 11, ଛତିଶଗଡ଼ 11%, କର୍ଣ୍ଣାଟକ 10%, ଗୁଜୁରାଟ 8%, ତାମିଲନାଡ଼ୁ ମଧ୍ୟ 8%, ତେଲେଙ୍ଗାନା ମଧ୍ୟ 8% ଓ ଅନ୍ୟାନ୍ୟ 13%ରେ ବିଭକ୍ତ ହୋଇଅଛି। ତାପରେ ଆମେ ଖଣି ବିପତ୍ତି ବିଷୟରେ ଜାଣିବା। ତୁମେ କେବେ ଚିନ୍ତା କରିଛ କି ଆମ୍ଭମାନଙ୍କ ଜୀବନକୁ ସ୍ୱଚ୍ଛନ୍ଦପୂର୍ଣ୍ଣ କରିବା ପାଇଁ ଖଣି ଶ୍ରମିକମାନେ କିଭଳି କଠିନ ବିପଦପୂର୍ଣ୍ଣ କାର୍ଯ୍ୟରେ ଲାଗିଥାନ୍ତି? ଖଣି କାର୍ଯ୍ୟ ଖଣି ଶ୍ରମିକ ଓ ପରିବେଶ ଉପରେ କି ପ୍ରକାର କୁପ୍ରଭାବ ପକାଇଥାଏ ତୁମେ ଜାଣିଛ କି? ଖଣିର ବାହାରୁଥିବା ଧୂଳି, ଧୂଆଁ, ଦୂଷିତ ଗ୍ୟାସ୍ ସେବନ କରି ଶ୍ରମିକମାନେ ଫୁସଫୁସ ଜନିତ ରୋଗରେ ପଡ଼ିଥାନ୍ତି ବା ମୃତ୍ୟୁ ମଧ୍ୟ ଘଟିଥାଏ। ଖଣି ଛାତ ଭୁଶୁଡ଼ିବାର ଆଶଙ୍କା ମଧ୍ୟ ଥାଏ। ଖଣିରେ ନିଆଁ ଲାଗିବା କିମ୍ବା ଧସିଯିବାର ଭୟ ସବୁବେଳେ ଶ୍ରମିକମାନେ ଭୋଗିଥାନ୍ତି ବା ଆତଙ୍କିତ ମଧ୍ୟ ହୋଇଥାନ୍ତି। ଖଣି ଅଞ୍ଚଳର ଜଳସ୍ରୋତ ଦୂଷିତ ହୋଇଥାଏ। ଆବର୍ଜନା ଗଦାରେ ମଧ୍ୟ ମିଳିଥାଏ। ବର୍ଜ୍ୟବସ୍ତୁ, ଗିଲା ଦ୍ରବ୍ୟ ଆଦି ଗଦା ହେବା ଦ୍ୱାରା ଭୂମି ମୃତ୍ତିକା ଅବକ୍ଷୟ ହୋଇଥାଏ। ତା ସଙ୍ଗେ ସଙ୍ଗେ ଜଳାଶୟ ଏବଂ ନଦୀ ଅଧିକ ପ୍ରଦୂଷିତ ହୋଇଥାଏ, ଖରାପ ହୋଇଥାଏ ପାଣି। ତ କଠୋର ନିରାପତ୍ତା ବିଧି ବ୍ୟବସ୍ଥା ଏବଂ ପରିବେଶ ସୁରକ୍ଷା ଆଇନ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରି ଖଣି ଖନନକୁ ଏକ ଘାତକ ଶିଳ୍ପ ଭଳି ବଦନାମରୁ ରକ୍ଷା କରାଯାଇପାରିବ। ତ ଖଣିଜ ସଂରକ୍ଷଣ ବିଷୟରେ ଜାଣିବା। ଖଣିଜ ପଦାର୍ଥର ବ୍ୟବହାର ଦ୍ୱାରା ଶିଳ୍ପ ଓ କୃଷି ଉତ୍ପାଦନ ଏବଂ ଦ୍ରବ୍ୟ ଆମେ ସମସ୍ତେ ଉପଭୋଗ କରିଥାଉ। ଖଣିଜ ପଦାର୍ଥରୁ ହିଁ ସବୁ ହେଉଛି। ତ ଭୂତ୍ୱକ ଆୟତନ ଶତକଡ଼ା ମାତ୍ର ଏକ ଭାଗ ଖଣି କାର୍ଯ୍ୟ ପାଇଁ ବ୍ୟବହୃତ ହୋଇଥାଏ। ଭୂତ୍ୱକରେ ଯେତେ ବି କାମ ହୋଇଥାଏ, ତାର ଏକ ଭାଗ ଖଣି କାର୍ଯ୍ୟ ପାଇଁ ବ୍ୟବହୃତ ହୋଇଥାଏ। ଖଣି କାର୍ଯ୍ୟ ଲାଗି କୋଟି କୋଟି ବର୍ଷ ଧରି ସୃଷ୍ଟି ହୋଇଥାଏ। ଖଣିଜ ସମ୍ବଳ ଯେଉଁ ହାରରେ ସୃଷ୍ଟି ହେଉଛି, ତାର ବହୁ ଗୁଣାରେ ଆଜି ଆମେ ତାର ଉପଭୋଗ ବା ଉପଯୋଗ କରି ଚାଲିଛୁ। ସେହି ଦୃଷ୍ଟିରୁ ଆମେ ଖଣିଜ ଏକ ସୀମିତ ଏବଂ ସରନ୍ତି ସମ୍ବଳ। ଆଜି ଅଛି ହେଲେ କାଲି ନଥିବ। ଏହି ସମ୍ବଳ ସବୁଦିନ ରହିପାରିବ ନାହିଁ। ଖଣିଜ ପଦାର୍ଥ ଦେଶ ପାଇଁ ବହୁ ମୂଲ୍ୟବାନ, ମାତ୍ର କ୍ଷଣସ୍ଥାୟୀ, ଏହା ସରିଯାଇପାରେ। ନିରନ୍ତର ଖନନ ଦ୍ୱାରା, ସବୁଦିନ ଯଦି ଆମେ ଖନନ କରିବା, ତାହେଲେ ବ୍ୟୟ ମଧ୍ୟ ବୃଦ୍ଧି ପାଇବ। କାରଣ ଖଣିଜ ପଦାର୍ଥ ଭୂଗର୍ଭର ବହୁ ଗଭୀରକୁ ଉତ୍ତୋଳନ କରିବା ସଙ୍ଗେ ସଙ୍ଗେ ଏହାର ମାନ ମଧ୍ୟ ହ୍ରାସ ପାଉଛି। ଯଦି ଆମେ ଭୂଗର୍ଭରୁ ବହୁତ ଭିତରରୁ ଯଦି ଗଭୀରରୁ ଆମେ ଯଦି ତାହାକୁ ବାହାର କରିବା, ହେଲେ ଆମ ପୃଥିବୀ ଧ୍ୱଂସ ପାଇଯିବ। ସୁଚିନ୍ତିତ ଏବଂ ଯୋଜନାବଦ୍ଧ ଉପାୟରେ କିପରି ଏଗୁଡ଼ିକ ଭବିଷ୍ୟତ ପାଇଁ ଗଚ୍ଛିତ କରାଯାଇପାରିବ, ଆମେ କିପରି ତାହାକୁ ଗଚ୍ଛିତ କରିପାରିବା, ସେ ମଧ୍ୟ ଆମେ ଧ୍ୟାନ ଦେବା ଉଚିତ। ନିମ୍ନମାନର ଖଣିଜ ମଧ୍ୟ ଅଳ୍ପ ବ୍ୟୟରେ ବ୍ୟବହାର କରାଯାଇପାରିବ, ସେଥିପାଇଁ ନୂତନ ଜ୍ଞାନକୌଶଳ ଓ କାରିଗରୀ ବିଦ୍ୟା କ୍ଷେତ୍ରରେ ଗବେଷଣା ଅବ୍ୟାହତ ରହିବା ଆବଶ୍ୟକ। ଆମେ କେମିତି ଏହାକୁ ଅଳ୍ପ ବ୍ୟୟରେ ବା ଅଳ୍ପ କାର୍ଯ୍ୟରେ ଲଗାଇ ଆମେ ଆମ ଜ୍ଞାନକୌଶଳ ବା କାରିଗରୀ ବିଦ୍ୟାରେ ଆମେ କିପରି କମ୍ ବ୍ୟବହାର କରିକରି ଆମେ ବେଶୀ ଫାଇଦା ପାଇବା, ତା ବିଷୟରେ ଚିନ୍ତା କରିବା ଉଚିତ। ଏହାଦ୍ୱାରା ନୂଆ ନୂଆ ଉନ୍ନତମାନର ଯନ୍ତ୍ରପାତି ମଧ୍ୟ ଉତ୍ପାଦନ ହୋଇଛି। ଧାତୁର ପୁନଃଚକ୍ର କରାଯାଉଛି। ଗୋଟିଏ ଭଙ୍ଗା ଟୁକୁରାକୁ ଆମେ ଆଉ ଥରେ ଯୋଡ଼ାଇ ଆମେ ବିଭିନ୍ନ ପ୍ରକାର ଧାତୁ ନିର୍ମାଣ ଦ୍ରବ୍ୟ ମଧ୍ୟ ଉତ୍ପାଦନ କରୁଛୁ। ଏବଂ ବିକଳ୍ପ ସାଧନ ବ୍ୟବହାର କରି ଖଣିଜ ସମ୍ବଳକୁ ଆମେ ବ୍ୟବହାର ନକରି ତା'ର ବିକଳ୍ପ ଯଦି ଯେଉଁ ଜିନିଷରେ ବନାଇ ପାରିବା, ତାହାକୁ ଆମେ ବନାଇବା କଥା ବା ଭବିଷ୍ୟତ ପାଇଁ ସଂରକ୍ଷଣ ମଧ୍ୟ କରାଯାଇପାରିବ। ଭାରତରେ ଉଦାରୀକରଣ ଓ ଜଗତୀକରଣ ନୀତି ଲାଗୁ ହେବା ପରେ 2019ରେ ଏକ ନୂତନ ଖଣିଜ ଆଇନ ପ୍ରବର୍ତ୍ତନ କରାଗଲା, ଯାହାଦ୍ୱାରା ଖଣିଜ ପଦାର୍ଥ ଉତ୍ତୋଳନ କରାଯିବା ପାଇଁ ଘରୋଇ ସଂସ୍ଥାକୁ ମଧ୍ୟ ବହୁତ ସୁବିଧା ପ୍ରଦାନ କରାଗଲା। ଯଦି ଏହି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥାଏ, ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ ଓ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବନି। ଧନ୍ୟବାଦ।